ଗୋରୁ ମାଫିଆଙ୍କ ନୂଆ ତରିକା। ଗୋଚାଲାଣକାରୀମାନେ ନିଜର ଗୋଚାଲାଣର ତରିକା ବଦଳାଇଛନ୍ତି। କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ବିଭିନ୍ନ ଗୋରକ୍ଷକ ସଂଗଠନ ଅଟକ ରଖୁଥିବା ଦେଖି ଏବେ ଗୋମାତାଙ୍କୁ ଚଲାଇ ଚଲାଇ ନେବାକୁ ଯୋଜନା ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସରୋଜ ଅପରପଦା ଅଞ୍ଚଳରେ ଗୋରୁ ଚୋରା ଚାଲାଣ ସହ ପିକଅପ୍ ଗାଡ଼ିରେ ଲୋଡ୍ ହେଉଥିବା ବେଳେ ସ୍ଥାନୀୟ ଯୁବକଙ୍କ ଗୋରକ୍ଷକ ପହଞ୍ଚିବା ପରେ ପିକଅପ୍ ଗାଡ଼ି ନେଇ ଗୋଚାଲାଣକାରୀମାନେ ସେଠାରୁ ପଳାଇଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୁବକମାନେ 200ରୁ ଅଧିକ ଗୋରୁ ଅଟକ ରଖିଛନ୍ତି। 8 ଜଣ ଗୋରୁ ବେପାରୀଙ୍କୁ ଅଟକ ରଖିଥିବା ବେଳେ 20 ବେପାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଯୁବକ ପୋଲିସକୁ ଖବର ଦେବା ପରେ ସୋର ପୋଲିସ ଗୋରୁ ଅଟକ ଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିବା ସହ ଗୋରୁ ଗାଡ଼ିକୁ ରାତି ତମାମ ଜଗି ରହିଛି। Bureau report, Abhay live.
ମୋ ନାଁ ଚିଣ୍ଟୁ ଧଡ଼ା, ମୋ ଘର ସୋର, ବାଲେଶ୍ୱର।
ଆଜି ଯେଉଁ ଗୋ ଚାଲାଣକାରୀକୁ ରୋକ ଲଗାଯାଇଛି, ଆପଣମାନେ ଆସିଛନ୍ତି, ଗୋ ଚାଲାଣକାରୀମାନଙ୍କୁ ଧରିଛନ୍ତି, ଗୋରୁ ମଧ୍ୟ ପାଖାପାଖି 200। କ'ଣ ଥିଲା, କେମିତି ଘଟଣା ଜାଣିଲେ, କେମିତି?
ଘଟଣା ମାନେ ବହୁତ ଦୁଃଖଦ ଘଟଣା, ବହୁତ ମାନେ ଏଟାକୁ ଏକ ଘଟଣା ଦେଖିଲାକୁ ଅତି ଦୁଃଖଦ ନିନ୍ଦନୀୟ ଭଳିଆ ଲାଗୁଛି। କାହିଁକିନା ଆମେ ମଣିଷ, ଯିଏ ବି ଆକୁ ବେପାର କରୁଛନ୍ତି, ବେପାର ଲୋଭରେ ଆକୁ ଯିଏ ଆର୍ଥିକ ଅବସ୍ଥାରେ ଆଣୁଛନ୍ତି, ଯିଏ ଲୋଭରେ ଆଣୁଛନ୍ତି ଟଙ୍କା ପଇସା ପାଇଁ, ସିଏ ତାଙ୍କୁ ବହୁତ ମାନେ ଖରାପ ଲାଗିବା ଦରକାର। ସେ ଯେହେତୁ ମଣିଷ, ଗୋଟେ ପଶୁକୁ ଏମିତି ନିମ୍ନ ଭାବରେ ଆଣିବା, ତାକୁ ଚଲେଇ ଚଲେଇକି ଆଣିବା, ହଜାର ହଜାର କିଲୋମିଟର ଚଲେଇକି ଆଣିବା, ତାକୁ ପୁଣି ପଶ୍ଚିମବଙ୍ଗ ଆଡ଼େ ନେଇକି ଯିବା, ତାପରେ ବାଂଲାଦେଶ ପହଞ୍ଚେଇବା, ଏଇଟା ବହୁତ ମାନେ କହିଥିଲେ ବହୁତ ନିନ୍ଦନୀୟ ଘଟଣା। ଆଉ ଆଜି ସୋରରେ କମ୍ ସେ କମ୍ 200 କାନ୍ତରୁ ଗୋରୁ ଆଜି ଅଛି ସୋରରେ। ଆମେ ଯେତେବେଳେ ଖବର ପାଇଲୁ ଯେ ଏଠି 200 କାନ୍ତରୁ ଗୋରୁ ଅଛନ୍ତି ଆଉ ଏଠି ଗାଡ଼ି ଲାଗିଛି, ଗାଡ଼ିର ଲୋଡ଼ିଂ ହେଉଛି, ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମ କାର୍ଯ୍ୟକର୍ତ୍ତାଙ୍କ ସହ ଆସିକି ପହଞ୍ଚିଲୁ, ଏ ଗାଁ ଲୋକ ସହ ଆସି ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆମେ ଠିଆ ହେଇକି ପହଞ୍ଚିଲା ବେଳକୁ ସେତେବେଳକୁ ଦୁଇଟା ଗାଡ଼ି ଆମକୁ ଦେଖିକି ପଳେଇଗଲା, ଆଉ କିଛି ଲୋକ ଦୌଡ଼ିକି ପଳେଇଗଲେ। ଆଉ ଦୌଡ଼ିକି ଗଲା ଟାଇମ୍ରେ ଆମ ପିଲାମାନେ କି ମୁଁ ବି ନିଜେ ଯାଇକି ଯେତେବେଳେ ସେ ଲୋକଙ୍କୁ ଧରିବା ପାଇଁ ଚେଷ୍ଟା କଲି, 8 ଜଣଙ୍କୁ ଆମେ ଧରିପାରିଲୁ, ଆଉ ବାକି କମ୍ ସେ କମ୍ ଲାଗୁଛି 20 ଜଣ ମଧ୍ୟ ଫେରାର ହେଇଛନ୍ତି। ମାନେ ଏଇସବୁ ଘଟଣା ଭିତରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ସୋର ଆଇଆଇସିଙ୍କୁ ଆଉ ସୋର ପ୍ରଶାସନକୁ। ସୋର ପ୍ରଶାସନ ମାନେ ରାତି 12, 12:30 ବାଜିଲାଣି, ସେ ଆମ ପାଇଁ ତୁରନ୍ତ ଆମ ଖବର ଏକଥା ଶୁଣିକି ତୁରନ୍ତ ଆସିକି ଫିଲ୍ଡରେ ପହଞ୍ଚିଛନ୍ତି ଆଉ ତଦନ୍ତ କରୁଛନ୍ତି ଘଟଣା କ'ଣ ହେଇଛି, ଘଟଣା କ'ଣ ଚାଲିଛି। ଆଉ ଯେଉଁମାନେ 8 ଜଣ ମାନେ ଅଟକ ଅଛନ୍ତି, ସେ 8 ଜଣ ମନ୍ତ୍ରୀକୁ ପଚରା ହେଉଛି, ତୁମେ ଏ ଯେଉଁ ଗୋରୁ ଆଣିଲ କେଉଁଠି, ତୁମ ତାଙ୍କ ଚିରୁକୁଟି କିଛି ଅଛି କି, ତାଙ୍କର କିଛି ପ୍ରମାଣପତ୍ର ତୁମେ ଆଣିଛ କେଉଁଠି କିଣିକି କି କେଉଁଠି ବିକ୍ରି କର, କିଛି ପ୍ରମାଣପତ୍ର କିଛି ଅଛି କି, ସେ ଥାନା ପଚାରୁଛନ୍ତି। ମାନେ ଏଇଟା ସବୁଠାରୁ ଗୋଟେ ଭାଗ୍ୟର କଥା, ସରକାର ଯେଉଁଠି ୟାକୁ ମାନେ।